ଭୂମିକମ୍ପ ପରର ଛାତିଥରା ଦୃଶ୍ୟ। ଭଙ୍ଗା କୋଠା ତଳେ ଫସି ରହିଛି ଜୀବନ। ମା ଓ ଝିଅ କୋଠା ତଳେ ଫସି ରହିଛନ୍ତି, କୋଠାର ଭଗ୍ନାବଶେଷ ତଳେ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ଆପ୍ରାଣ ଉଦ୍ୟମ ଚାଲିଛି। ମିଆଁମାର ଭୂମିକମ୍ପର କରୁଣ ଚିତ୍ର ଗୋଟିଏ ଗୋଟିଏ ସାମ୍ନାକୁ ଆସୁଛି। ଗତ ଶୁକ୍ରବାର ପ୍ରଳୟଙ୍କାରୀ ଭୂମିକମ୍ପ ଦେଖିଥିଲା ମିଆଁମାର ଅଞ୍ଚଳ, ବ୍ୟାଙ୍କକ୍ ଅଞ୍ଚଳ ଏବଂ ତା ଭିତରେ 3000ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ବହୁ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କ ସମ୍ପର୍କରେ କିଛି ବି ପତ୍ତା ତାଙ୍କ ପରିବାର ଲୋକେ ପାଇପାରୁନାହାନ୍ତି। ବହୁ ପରିବାର ନିଶ୍ଚିହ୍ନ ହୋଇଯାଇଛି, ବହୁ ବଡ଼ ବଡ଼ କୋଠା ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି। କିନ୍ତୁ ତା ଭିତରୁ ଗୋଟିଏ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ମାନବିକତାର ଚିତ୍ର, ଏବଂ ସେମାନଙ୍କ ପାଖରେ ସହାୟତାର ହାତ ବଢ଼ାଉଛନ୍ତି ବର୍ତ୍ତମାନ ଉଦ୍ଧାରକାରୀ ଟିମ୍। ଗୋଟେ ଚିତ୍ର ସାମ୍ନାକୁ ଆସିଛି ଯେଉଁଥିରେ ଭୂକମ୍ପ ପୀଡ଼ିତ ମାଣ୍ଡଲ୍ୟ ଅଞ୍ଚଳରେ ଦୁଇ ଜଣ ଛୋଟ ଝିଅ ତାଙ୍କ ଜେଜେମାଙ୍କ ସହ ଫସି ରହିଥିବା ଦେଖିବାକୁ ମିଳିଛି। ମିଆଁମାର ଭୂମିକମ୍ପରେ ବର୍ତ୍ତମାନ ସୁଦ୍ଧା 2700ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ମିଆଁମାରରେ ଜଣେ ସାମରିକ ଅଧିକାରୀ ସୂଚନା ଦେଇଛନ୍ତି ଯେ 4000ରୁ ଅଧିକ ଲୋକ ଏଥିରେ ଆହତ ହୋଇଛନ୍ତି। 400ରୁ ଅଧିକ ଲୋକ ଅଛନ୍ତି ଯେଉଁମାନେ ନିଖୋଜ ଅଛନ୍ତି। ଏବେ ବି ଅନେକ ଲୋକ ଭଙ୍ଗା କୋଠା ତଳେ ଚାପି ହୋଇ ରହିଛନ୍ତି। ଭଙ୍ଗା କୋଠା ତଳେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରଖିଛି ଭାରତ। ଚୀନ ସମେତ ଅନେକ ଦେଶ ଉଦ୍ଧାର କାର୍ଯ୍ୟରେ ସହାୟତା କରୁଛନ୍ତି। ଗତ ଶୁକ୍ରବାର ସେଇ ଭୟଙ୍କର ଶୁକ୍ରବାର ଥିଲା, ଯେତେବେଳେ କି 7.7 ତୀବ୍ରତା ସମ୍ପନ୍ନ ଗୋଟେ ଭୂକମ୍ପର ଝଟକା ଦୋହଲାଇ ଦେଇଥିଲା ଉତ୍ତର ଭାରତ ସମେତ ମିଆଁମାର, ବ୍ୟାଙ୍କକ୍ ଏବଂ ଚୀନର କିଛି ଅଞ୍ଚଳକୁ। ଏବଂ ତାପରେ ପରେ ଯେଉଁ ଆଫ୍ଟର ସକ୍ ଆସିଥିଲା, ତାର ତୀବ୍ରତା ମଧ୍ୟ କମ୍ ନଥିଲା, ଥିଲା 6.4। 6.4 ତୀବ୍ରତା ସମ୍ପନ୍ନ ସେ ଭୂକମ୍ପର ଝଟକା ମଧ୍ୟ ବହୁ କ୍ଷତି ଦେଇଯାଇଛି। ବହୁ ଲୋକ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ବି ଫସି ରହିଛନ୍ତି। କିଛି ଲୋକଙ୍କ ସମ୍ପର୍କରେ କିଛି ବି ପତ୍ତା ମିଳିପାରୁନାହିଁ। ଏମିତି ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି ମିଆଁମାର ଭୂମିକମ୍ପର। ଇଏ ଗୋଟେ କରୁଣ ଦୃଶ୍ୟ ମଧ୍ୟରୁ ଗୋଟିଏ। ଏବଂ ଯେତେବେଳେ କି ଦୁଇ ଛୋଟ ଛୋଟ ଝିଅ ନିଜ ଜେଜେମାଙ୍କ ସହ ଭଙ୍ଗା କୋଠା ତଳେ ଫସି ରହିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ମାନବିକତାର ଏ ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ଇଏ ଗୋଟେ ଆଶ୍ଚର୍ଯ୍ୟ କଲା ଭଳିଆ ମଧ୍ୟ ଦୃଶ୍ୟ, ଯେତେବେଳେ ଭଗ୍ନାବଶେଷ ସବୁକୁ ଏଡ଼ା ଯାଉଛି, ଯେତେବେଳେ ଧ୍ୱଂସାବଶେଷକୁ ସବୁ ସାଇଡ୍ କରାଯାଉଛି, ତା ତଳୁ ଜୀବନର ସନ୍ଧାନ ମିଳୁଛି ଏବଂ ତା ତଳେ ମା ଓ ଝିଅ ଫସି ରହିଥିବାର ଦୃଶ୍ୟ ବି ସାମ୍ନାକୁ ଆସୁଛି। ଦୁଇ ଜଣ ଛୋଟ ଝିଅ ତାଙ୍କ ଜେଜେମାଙ୍କ ସହ ସେଥିରେ ଫସି ରହିଛନ୍ତି। ମାଣ୍ଡଲ୍ୟ ଅଞ୍ଚଳରେ ରବିବାର ଏହି ଭୂକମ୍ପ ପରେ ଯେତେବେଳେ ଉଦ୍ଧାର କରାଯାଇଥିଲା, 48 ଘଣ୍ଟା ପରେ ତିନି ଜଣଙ୍କୁ ଉଦ୍ଧାର କରାଯାଇଛି। ମିଆଁମାର ଭୂମିକମ୍ପର ସେଇ ହୃଦୟ ବିଦାରକ ଦୃଶ୍ୟ ଆଜି ବି ମନରୁ ଯାଉନାହିଁ। ଗତ ଶୁକ୍ରବାର ଭୟଙ୍କର ଭୂକମ୍ପର ଦୁଇ ଦୁଇଟି ଝଟକା ଅନୁଭୂତ ହୋଇଥିଲା ମିଆଁମାର ଅଞ୍ଚଳରେ, ମାଣ୍ଡଲ୍ୟ ଅଞ୍ଚଳରେ ବିଶେଷ କରି। ଏବଂ ଯେତେବେଳେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା, କିଏ ଯିଏ ଯେକୌଣସି କାମ କରୁନା କାହିଁକି, ଧ୍ୱଂସସ୍ତୂପ ଭିତରେ ନିଜକୁ ହଜାଇ ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମୃତ୍ୟୁର ବର୍ତ୍ତମାନ ବି ଆକଳନ ଜାରି ରହିଛି। ଏ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। କିନ୍ତୁ ତା ଭିତରେ ଯେତେବେଳେ ଗୋଟିଏ ଗୋଟିଏ ଜୀବନର ସନ୍ଧାନ ମିଳୁଛି ଧ୍ୱଂସସ୍ତୂପ ତଳୁ, ତାହା ଆଶ୍ୱସ୍ତି ଆଣୁଛି ମନରେ। ସହଯୋଗୀ ଗୌତମ ଅଛନ୍ତି ଆମ ସହିତ। ଗୌତମ, ଭୂମିକମ୍ପ ପରର ସେ ଛାତିଥରା ଦୃଶ୍ୟକୁ ବର୍ତ୍ତମାନ ଆମେ ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଛେ, କିନ୍ତୁ ତା ଭିତରେ ଏଇ ଧ୍ୱଂସସ୍ତୂପ ତଳେ କିପରି ଜୀବନର ସନ୍ଧାନ ମିଳୁଛି, କ'ଣ ଥିଲା ଏ ଘଟଣା ପ୍ରକୃତରେ?
ଦେଖନ୍ତୁ ବନ୍ଦିତା, ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଆସି ପହଞ୍ଚୁଛି ଯେ ଯେତିକି ଲୋକ ପ୍ରାଣ ହରାଇଛନ୍ତି, ତାଠୁ ବଡ଼ କଥା ହେଉଛି ଯେ ଆଉ ଯେଉଁମାନେ ବର୍ତ୍ତମାନ ସମୟରେ ଇଏ ଭଙ୍ଗା କୋଠା ତଳେ ଫସିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଚାଲିଛି। ଏବଂ ଯାହା ଆପଣ ଅପଡେଟ୍ ଦେଉଥିଲେ ଯେ ଦୀର୍ଘ 48 ଘଣ୍ଟା ପର୍ଯ୍ୟନ୍ତ, ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେହି ଚିତ୍ର ଯେତେବେଳେ ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ ଏବଂ ଗୋଟିଏ ସଂକେତ ମିଳିଥିଲା ଯେ ହୁଏତ ଇଏ ଭଗ୍ନାବଶେଷ ତଳେ କିଛି ଲୋକ ଥାଇପାରନ୍ତି। ଏବଂ ବଡ଼ କଥା ହେଉଛି ଯେ ଜୀବନ ମୃତ୍ୟୁର ସେଇ କିଛି ମିନିଟ୍, କିଛି ସେକେଣ୍ଡ ମଧ୍ୟ ଆମେ କହିପାରିବା, ଯେତେବେଳେ ଜେଜେମା ଜଣକ ଅଛନ୍ତି ଏବଂ ଦୁଇ ଜଣ ନାତୁଣୀ ଅଛନ୍ତି, ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ କୌଣସି ବି ମୁହୂର୍ତ୍ତରେ ଏଇ ଯେଉଁ ଭଙ୍ଗା କାନ୍ଥ ରହିଛି ତାହା ମଧ୍ୟ ଭାଙ୍ଗିକି ଆଉଥରେ ପଡ଼ିଯିବାର ଆଶଙ୍କା ମଧ୍ୟ କରାଯାଉଥିଲା। ଏବଂ ଆଉ ଏକ କଥା କୁହାଯାଉଛି ଯେ ଯେଉଁ ଜେଜେମା ଜଣକ ରହିଛନ୍ତି, ସେ ଚିତ୍ର ଆମେ ଦେଖାଇ ପାରୁନାହୁଁ, କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ମୁଣ୍ଡ ଫାଟିଯାଇଛି, ମୁହଁ ଏବଂ ଦେହ ସାରା ସମ୍ପୂର୍ଣ୍ଣ ରକ୍ତ ରହିଛି। ଏବଂ ଦୀର୍ଘ 48 ଘଣ୍ଟା, ଅର୍ଥାତ୍ ଯେତେବେଳେ ଭୂମିକମ୍ପ ହେଲା ତାର ଠିକ୍ 48 ଘଣ୍ଟା ପର୍ଯ୍ୟନ୍ତ ସେମାନେ ଗୋଟିଏ ଜାଗାରେ ଅଟକି ରହିଛନ୍ତି, ଗୋଟିଏ ଜାଗାରେ ସେମାନେ ଜୀବନକୁ ବାଜି ଲଗାଇ ସେଠାରେ ପଡ଼ିଛନ୍ତି। ଏବଂ ଏ ଚିତ୍ରରୁ ଅନୁମାନ କରନ୍ତୁ, ଏ ଚିତ୍ର ଦେଖିବା ପାଇଁ ଚାହିଁବି ଯାହା ଟିଭି ସ୍କ୍ରିନ୍ରେ ଦର୍ଶକ ମଧ୍ୟ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଘର କୋଠାଟା ଭାଙ୍ଗି ଯାଇଛି ଏବଂ ସେଇ କୋଠା ଭିତରେ କେବଳ 3 ଜଣ ଲୋକ ବଞ୍ଚିଛନ୍ତି, ଯେଉଁମାନେ ବର୍ତ୍ତମାନ ସମୟରେ ତାଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାରକାରୀ ଦଳମାନେ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଇଏ ଚିତ୍ର ଦେଖୁଛନ୍ତି, ଉଦ୍ଧାରକାରୀ ଦଳମାନେ ତାଙ୍କୁ ଉଦ୍ଧାର କରିଛନ୍ତି ସେ ଘରର। କିନ୍ତୁ ଇଏ ଚିତ୍ରରେ ବୟାନ କରାଯାଉଛି ଏହା ଯେ ଗୋଟିଏ ସାହସ ଦରକାର, ଯେକୌଣସି ପରିସ୍ଥିତି, ଯେକୌଣସି ଘଟଣା ସାମ୍ନାକୁ ଆସୁଛି ତା ଭିତରେ ସାହସ ଦରକାର ଏବଂ ଭୟ ଭିତରେ ବି ଯିଏ ଆପଣଙ୍କୁ ବଞ୍ଚାଇ ରଖୁଥିବ ସେ ହେଉଛି ଆପଣଙ୍କ ସାହସ। ଏବଂ ଯେଉଁ ଜେଜେମା ଜଣକ ରହିଛନ୍ତି, ସେ ଦୁଇ ନାତୁଣୀ ଯିଏ ରହିଛନ୍ତି ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଇଏ ପୁରା ଘରଟିକୁ ଆପଣ ଦେଖନ୍ତୁ, ଆଉ ଥରେ ମୁଁ ଚିତ୍ର ଦେଖିବା ପାଇଁ ଚାହୁଁଛି ଯେ କ୍ୟାମେରାମ୍ୟାନ୍ ଯିଏ ରହିଛନ୍ତି, ଯେ ଯେତେବେଳେ ଉଦ୍ଧାରକାରୀ ଦଳ ପହଞ୍ଚୁଛନ୍ତି ସେତେବେଳେ ସେମାନେ ଏ ଚିତ୍ରକୁ ଉଦ୍ଧାର କରିବା ସହିତ ଚିତ୍ର ମଧ୍ୟ କଏଦ କରୁଛନ୍ତି ଯେ କେମିତି ଜୀବନକୁ ଉଦ୍ଧାର କରାଯାଉଛି। ଏବଂ ଏ ଚିତ୍ରରୁ ଏହା ମଧ୍ୟ କୁହାଯାଉଛି ଯେ ଜେଜେମା ଜଣକ ଥିଲେ ବୋଲି ଏ ଦୁଇ ଜଣ ଶିଶୁ 48 ଘଣ୍ଟା ପର୍ଯ୍ୟନ୍ତ ସୁରକ୍ଷିତ ଥିଲେ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚିବା ପରେ କିଛି ଶବ୍ଦ ଶୁଭିଥିଲା। ଉଦ୍ଧାରକାରୀ ଦଳ କିଛି ଯେଉଁ ଘରର କାନ୍ଥ ରହିଛି ତାକୁ ସାଇଡ୍ କରି ଭିତରକୁ ପଶିଥିଲେ ଏବଂ ଆଲୁଅ ମାରି, ଅର୍ଥାତ୍ ଉଦ୍ଧାରକାରୀ ଦଳ ପାଖରେ ଆଲୁଅ ମାରି ସେମାନେ ଭିତରକୁ ପଶିବା ପରେ ଇଏ ସମସ୍ତଙ୍କୁ ତିନି ଜଣଙ୍କୁ ଯାକ ଉଦ୍ଧାର କରାଯାଇଛି। ଏବଂ ମୁଁ ଆଉ ଏକ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ମିଆଁମାର ଭୂମିକମ୍ପର ଇଏ ମାଣ୍ଡଲବୀୟ ଅଞ୍ଚଳର ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆସୁଛି ଯେ ଉଦ୍ଧାରକାରୀ ଦଳମାନେ ବର୍ତ୍ତମାନ ସମୟରେ ଉଦ୍ଧାର କରୁଛନ୍ତି। ଇଏ ଚିତ୍ରକୁ ଦେଖନ୍ତୁ, ଗୋଟିଏ ଭଗ୍ନାବଶେଷ ତଳୁ ବର୍ତ୍ତମାନ ସମୟରେ ଉଦ୍ଧାର ପ୍ରକ୍ରିୟା ଯେଉଁ ହିସାବରେ ଚାଲିଛି ତାହାକୁ ମଧ୍ୟ କୁହାଯାଉଛି ଯେ ଭାରତ ଚୀନର ଅନେକ ସୁରକ୍ଷା କର୍ମୀ, ଅନେକ ଉଦ୍ଧାରକାରୀ ଦଳ ଏଥିରେ ନିୟୋଜିତ ହୋଇଛନ୍ତି ଏବଂ ସେମାନେ ମଧ୍ୟ ଜୀବନକୁ ବାଜି ଲଗାଇ ଉଦ୍ଧାର କରୁଛନ୍ତି। ଇଏ ଚିତ୍ରରୁ ଅନୁମାନ କରନ୍ତୁ ଯେ ଇଏ ସମ୍ପୂର୍ଣ୍ଣ ଭାବେ ଘରଟି ଭାଙ୍ଗି ପଡ଼ିଛି ଏବଂ ଏହି ଘର ଭିତରେ କିଛି ଜୀବନ ଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ସେଇ ଜୀବନ ଭିତରେ ଏ ବ୍ୟକ୍ତି ଜଣକ ଯିଏ ରହିଛନ୍ତି, ଉଦ୍ଧାରକାରୀ ଦଳ ଯିଏ ରହିଛନ୍ତି, ଲଗାତାର ଦିନ ତମାମ ରାତି ତମାମ ସେମାନେ ଉଦ୍ଧାର ପ୍ରକ୍ରିୟାରେ ଲାଗିଛନ୍ତି ଏବଂ ଗୋଟିଏ ଗୋଟିଏ ମିନିଟକୁ ସେମାନେ ଅପେକ୍ଷା କରୁଛନ୍ତି। ଏଇ ସୁଡ଼ଙ୍ଗ ଭିତରେ, ଫାଙ୍କ ଭିତରେ ଦେଇ ଯଦି ସେମାନଙ୍କୁ ଦେଖାଯାଉଛି, କାହାର ଆଖି ଦେଖାଯାଉଛି କିମ୍ବା କୌଣସି ଶରୀର ଦେଖାଯାଉଛି, ତାହେଲେ ତୁରନ୍ତ ସେମାନେ ସେଠାକୁ ପହଞ୍ଚୁଛନ୍ତି, ଉଦ୍ଧାର କରୁଛନ୍ତି। ଏବଂ ୟା ଭିତରେ ଆଉ ଏକ ଅପଡେଟ୍ ଆସି ପହଞ୍ଚୁଛି ଯେ କିଛି ଜାଗାରେ ଯାହା ସେମାନଙ୍କର ସୁରକ୍ଷା ଦଳ ଯେଉଁମାନେ ରହିଛନ୍ତି, ସୁରକ୍ଷା କର୍ମୀ ରହିଛନ୍ତି, ସେମାନଙ୍କ କହିବା ଅନୁସାରେ ରହୁଛି ଯେ ଆମେ ଉଦ୍ଧାର କରିବା ପାଇଁ ଯାଇଛୁ, କିଛି ଜଣଙ୍କୁ ଉଦ୍ଧାର କରିଛୁ, ସୁରକ୍ଷିତ ଭାବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ଏମିତି କିଛି ସ୍ଥିତି ରହିଛି ଯେ ସେମାନେ ବଞ୍ଚିଥିବେ ଆମେ ଦେଖିଥିବୁ ଏବଂ ଉଦ୍ଧାର ପ୍ରକ୍ରିୟାକୁ ଘଣ୍ଟେରୁ 2 ଘଣ୍ଟା ଲାଗୁଛି, କିନ୍ତୁ ପହଞ୍ଚିବା ବେଳକୁ କିଏ ମରିଯାଉଛି। ସେମିତି ବି ଚିତ୍ର ଏମାନେ ଦେଖିଛନ୍ତି ଏବଂ ସେମିତି ବି କିଛି ଚିତ୍ର ଆସିଛି ଯାହା ଆମେ ଟିଭି ସ୍କ୍ରିନ୍ରେ ସେ ଦୃଶ୍ୟ ଦେଖାଇ ପାରୁନାହୁଁ। କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ 400ରୁ 500 ଲୋକ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି, ସେମାନେ ହୁଏତ ଏଇଭଳି ସ୍ଥିତି ଭିତରେ ସେମାନେ ରହିଥାଇ ପାରନ୍ତି। ଏବଂ ଏ ଉଦ୍ଧାର ପ୍ରକ୍ରିୟାକୁ ଆଉଥରେ ଦେଖନ୍ତୁ ଯେ ଉଦ୍ଧାର ପ୍ରକ୍ରିୟାରେ ଯେଉଁ ଟିମ୍ ଲାଗିଛନ୍ତି ସେ ଟିମ୍ର ଗୁରୁତ୍ୱ କେତେ ରହୁଛି, କାହିଁକିନା ଭୂମିକମ୍ପରେ ବର୍ତ୍ତମାନ ସୁଦ୍ଧା 2500ରୁ ଲୋକ ପ୍ରାଣ ହରାଇ ସାରିଛନ୍ତି। 2500 ଲୋକ ପ୍ରାଣ ହରାଇ ସାରିବା ପରେ ଆହୁରି 2500 ଅର୍ଥାତ୍ 2000 ପାଖାପାଖି ଲୋକ ଇଞ୍ଜୋର୍ଡ ଅଛନ୍ତି, ଯେଉଁମାନେ ହସ୍ପିଟାଲରେ ଚିକିତ୍ସା ଜାରି ରହିଛି। କିନ୍ତୁ ଯେଉଁମାନଙ୍କୁ ଉଦ୍ଧାର କରାଯାଉଛି, ଯେଉଁମାନେ ନୂଆ ଜୀବନ ପାଉଛନ୍ତି, ତାହା ଗୁରୁତ୍ୱ ରଖୁଛି ଯେ ବର୍ତ୍ତମାନ ସମୟରେ ଏ ଉଦ୍ଧାର ପ୍ରକ୍ରିୟା ଗୋଟିଏ ଚାଲିଛି ଏବଂ ସମ୍ପୂର୍ଣ୍ଣ କାନ୍ଥ ଭୁଷୁଡ଼ି ପଡ଼ିଛି। କାନ୍ଥ ଭିତରେ ଥିବା ଲୋକ, ଘର ଭିତରେ ଥିବା ଲୋକ, ଜୀବନକୁ ପାଣି ଛଡ଼ାଇକି ଉଦ୍ଧାର କରୁଥିବା ସୁରକ୍ଷାକର୍ମୀ, ତା ସହିତ ଯେଉଁମାନେ ତା ଭିତରେ ଅଛନ୍ତି ସେମାନେ କେମିତି ବାହାରକୁ ଆସିବେ, ନୂଆ ସୂର୍ଯ୍ୟାଲୋକ ପାଇବେ ଏବଂ ଯେଉଁ ସମୟ କିଛି ସେକେଣ୍ଡର ଭୂମିକମ୍ପ ଚାଲିଗଲା ଏବଂ ସେଇ କିଛି ସେକେଣ୍ଡ ଭିତରେ ସେମାନେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ଜାଣିନଥିଲେ ଯେ ଆମକୁ କିଏ ବଞ୍ଚାଇବାକୁ ଆସିବ। କିନ୍ତୁ ଭଗବାନଙ୍କର ଯାହା ରହିଛି ଯେ ଯେମିତି ହେଲେ ତୁମ ପାଖରେ ପହଞ୍ଚିବ, ଯଦି ଆୟୁଷ ଅଛି ତାହେଲେ ତୁମ ପାଖରେ ଯେକୌଣସି ସୁରକ୍ଷା ଦଳ ପହଞ୍ଚିବ ଏବଂ ଆପଣଙ୍କୁ ଉଦ୍ଧାର କରିବ। ଏବଂ ମିଆଁମାରରୁ ଇଏ ଗୋଟିଏ ଗୋଟିଏ ଚିତ୍ର ଆସୁଛି ଯେ ଜୀବନ ମୃତ୍ୟୁର କଥା ଯେତେବେଳେ ସାମ୍ନାକୁ ଆସେ ଏବଂ ଭୂମିକମ୍ପକୁ ଆମେ ଟିଭି ସ୍କ୍ରିନ୍ରେ ବାରମ୍ବାର ଦେଖୁ, କିନ୍ତୁ ଯେଉଁମାନେ ଭୂମିକମ୍ପକୁ ବାସ୍ତବରେ ଅନୁଭବ କରିଥିବେ, ଭୂମିକମ୍ପକୁ ଅତି ନିକଟରୁ ଦେଖିଥିବେ ଏବଂ ଭୂମିକମ୍ପର ସେଇ ଝଟକାକୁ ଅନୁଭବ କରିଥିବେ, ତାରି ଭିତରେ ଯେଉଁମାନେ ଜୀବନକୁ ନେଇ ବଞ୍ଚୁଛନ୍ତି।
ବିଲକୁଲ ଗୌତମ, ରଖେ ହରି ତ ମାରେ କିଏ। ଆମେ ଗତକାଲି ମଧ୍ୟ କିଛି ଦୃଶ୍ୟ ଆମ ନଜରକୁ ଆସିଥିଲା, ଯେତେବେଳେ ଭୂକମ୍ପ ପରବର୍ତ୍ତୀ ସ୍ଥିତି, ମାନେ ସେଇ 48 ଘଣ୍ଟାରୁ 72 ଘଣ୍ଟା ପର୍ଯ୍ୟନ୍ତ ଯେଉଁମାନେ ସେଇ ଭଙ୍ଗା କୋଠା ତଳେ, ଧ୍ୱଂସାବଶେଷ ତଳେ ବଞ୍ଚିଛନ୍ତି, ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଉଛି। ସେ ସମୟରେ ସୁରକ୍ଷାକାରୀ ଦଳର ଗୁରୁତ୍ୱ ବଢ଼ିଯାଉଛି। ସେମାନେ ସତର୍କତା ଅବଲମ୍ବନ କରୁଛନ୍ତି, ସେମାନେ ଧୈର୍ଯ୍ୟର ସହ ପ୍ରତିଟି ମୁହୂର୍ତ୍ତକୁ ସେମାନେ ସେଠାରେ ନିଜର କର୍ତ୍ତବ୍ୟରେ ସମର୍ପିତ କରୁଛନ୍ତି ଏବଂ ତା ସହିତ ଉଦ୍ଧାର କରୁଛନ୍ତି। ଇଏ ବି ଗୋଟେ ସେମିତି ଦୃଶ୍ୟ, ଯାହା ବର୍ତ୍ତମାନ ଏଇ କରୁଣ ଦୃଶ୍ୟ ଆମେ ଦେଖାଉଛୁ ଟେଲିଭିଜନ ସ୍କ୍ରିନ୍ରେ। ଧନ୍ୟବାଦ ଗୌତମ ସବିଶେଷ ସୂଚନା ପାଇଁ।